ତ ଏଠି ଚାଲିଛି ଠାକୁରଙ୍କର ପ୍ରସାଦ ତିଆରି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mobile Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଆଉ ଦେଖିବା ସାର୍ ଆମର କ'ଣ କରୁଛନ୍ତି। ଆମର ଏବେ ଟିକେ ଟିକେ ବର୍ଷା ପକାଉଛି। ସକାଳୁ ମାନେ ରାତି ସାରା ବର୍ଷା ପାଟୁଥିଲା ଆଉ ଏବେ ଟିକେ ଛାଡ଼ି ଯାଇଛି, ମାନେ ଟିକେ ଟିକେ ପକାଉଛି, ନହେଲେ ରାତି ସାରା ବର୍ଷା ପୁରା ପାଟୁଥିଲା, ପୁରା ଚାରିଆଡ଼େ ଉଦା ଏତେ ଉଦା। ଆଉ ଗେଲିମା ଆମର ଏଠି ବସିଛି ଆଉ ସାର୍ ଆମର ଏଇଠି, ଗେଲିମା ଆମର ଏଠି ବସିକି ଖେଳୁଛି ଆଉ ତାଙ୍କ ଝିଅ ବି ଆସିଛି, ଦିଦି ତାଙ୍କ ଝିଅ ଛୁଆ ସହିତ ଖେଳିବା ପାଇଁ। ଏଇ କାର୍ ଆଉ ଖେଳଣା ସବୁ ତା ମାନେ ତାଙ୍କ ଦିଦିଙ୍କ ତାଙ୍କ ଝିଅର, ସିଏ ଆଣିକି ଦେଇଛି ଆମ ଛୁଆ ଖେଳିବ ବୋଲି। ଆଉ ମୁଁ ଏଇଠି ଆଉ ମାନେ ଏଇଠି ସବୁ ଲୁଗାପଟା ଆମର ଶୁଖେଇছে। ଦଉଡ଼ି ଗୋଟେ କାଲି ଆଣିକି ଏଇଠୁ ଏରକ ଖାଞ୍ଚିକି ଲୁଗାପଟା ଶୁଖେଇଲୁ। ମାନେ ବର୍ଷା ପାଗରେ ଲୁଗାପଟା ଶୁଖେଇବା ପାଇଁ ବହୁତ ହଇରାଣ, ତ ସେଥିପାଇଁ କାଲି ଦଉଡ଼ି ଗୋଟେ ଆଣିକି ଲୁଗାପଟା ଶୁଖେଇଲୁ। ନହେଲେ ଆମ ଲୁଗାପଟାକୁ ଆମେ ଭାଙ୍ଗିକି ଏଠି ରଖିଦେଇଛୁ, ମାନେ ଏଇ ଥାକରେ ଏଠି ଗୋଟେ ସ୍କ୍ରିନ୍ କରିଦେଇଛି। ଦେଖନ୍ତୁ, ସ୍କ୍ରିନ୍ କରିଦେଇଛି, କାହିଁକିନା ଗେଲିମା ଆମର ସବୁ ବାହି ବୁହା ଦେବ ନା, ତ ଆ ଭିତରେ ସବୁ ଜିନିଷପତ୍ର ରହିଲା। ଆଉ ସ୍କ୍ରିନ୍ ମାନେ ସ୍କ୍ରିନ୍ଟା ଟାଙ୍ଗିଦେଲେ ସେ ତାର ଆଉ ମାନେ ଫିଙ୍ଗା ଫିଙ୍ଗି କରିପାରିବନି। ତ ଏ କୁଲର୍ଟା ଏଠି ଅଛି। ଏ କୁଲର୍ଟା ବି ଦିଦିଙ୍କ ଘରେ ଦେଇଛନ୍ତି, ମାନେ ଯେଦିନ ଆସିଲେ ସେଦିନ ଦେଲେ, କାହିଁକିନା ବହୁତ ଗରମ କରୁଥିଲା ନା। ଏବେ ବର୍ଷା ଡେଲି ଡେଲି ହେଉଛି, କିନ୍ତୁ ଏତେ ଗରମ କରୁନି, ମାନେ ବହୁତ ଗରମ କରୁଥିଲା। ତ ସେ ଦିଦି କହିଲେ କୁଲର୍ଟା ଆମର ମାନେ ଆମେ ୟୁଜ୍ କରୁନେ କିନ୍ତୁ ଚାଲୁଛି, ନେଇଯାଅ ଆଉ ଛୁଆଟାକୁ ଗରମ କରିବ, କେମିତି ଶୋଇବ, ମାନେ ବହୁତ ଗରମ ହେଉଥିଲା, ତ ସେଥିପାଇଁ ଦେଇଥିଲେ। ଆଉ ତ ଆଜି ମୁଁ ରୋଷେଇ ଫୋଷେଇ କିଛି କରିନାହିଁ ଏବେ ପର୍ଯ୍ୟନ୍ତ, କରିବି। ମାନେ ଟୋଟାଲ୍ ମୁଁ ଗ୍ୟାସ୍ ହିଁ ଲଗେଇ ନାହିଁ, ଆଜି ଲଗେଇ ନାହିଁ। ଆଉ ତ ଏଠି ବି ସାର୍ ଆମର ଖାଇ ଖୁଆଇକି ବେଲା ଫେଲା ସବୁ ରଖିଛନ୍ତି। ସାର୍ ଆମେ ଦୁଇ ଜଣ ଖାଇଥିଲୁ, ତ ସେଗୁଡ଼ା ବି ଧୁଆ ଧୁଇ ହେଇନାହିଁ, ତ ଧୁଆ ହେବ। ଆଉ ସାର୍ ଆମର ଏଠି ବସିଛନ୍ତି, ଗେଲିମାକୁ ଜଗିଛନ୍ତି, କାହିଁକିନା ଗେଲିମା ବହୁତ ବଦମାସ ହେଉଛି। ବର୍ତ୍ତମାନ ମୁଁ ପଳେଇ ଆସିଲି ଏବେ ରୋଷେଇ କରିବା ପାଇଁ। ଦେଖନ୍ତୁ, ତ ଏଠି ବସେଇ ଦେଇଛି ମୁଁ ଡାଲି, ଛୁଆର ଆଉ ଆମର ଏକା ସାଙ୍ଗରେ ଡାଲମା କରିଦେମି, କାହିଁକିନା ଗୋଟେ ଜାଗାରେ ସବୁ କଲାବେଳକୁ ଅସୁବିଧା ଟିକେ ହେଉଛି, ସେଥିପାଇଁ ଆଉ ଗୋଟେ ଜାଗାରେ କରିଦେବି। ଆଉ ତ ବର୍ଷା ତ ଆମର ଦେଖନ୍ତୁ ପକଉଛି, ବର୍ଷା ଛାଡ଼ିବାର ନାଁ ଧରୁନି। ଆଉ ଏଠି ମୁଁ କେମିତି କରିକି ପକେଇଛି ଦେଖନ୍ତୁ, ପରିବାପତ୍ର କାଟିକି ସବୁ ଏମିତି କରିକି ପକେଇଛି। ତ ହେଉଛି ଆଜି ମାନେ ଆମେ ଯାହା ଘରେ ରହୁଛୁ, ତ ତାଙ୍କର ହେଉଛି ବ୍ରାହ୍ମଣ ଘର। ତ ତାଙ୍କର ମାନେ ବ୍ରାହ୍ମଣ ମାନେ ସେ ମାନେ ଜଗନ୍ନାଥ ମନ୍ଦିରରେ ପୂଜାରୀ ଅଛନ୍ତି। ତ ଜଗନ୍ନାଥ ମନ୍ଦିର ଠାକୁର ମାନେ ଜଗନ୍ନାଥ ଠାକୁରଙ୍କୁ ପୂଜା କରନ୍ତି। ତ କାଲି ହେଉଛି ରଥଯାତ୍ରା, ତ ସେଥିପାଇଁ ତାଙ୍କର ମାନେ ଠାକୁରଙ୍କୁ ଜ୍ୱର ହେଇଥିଲା, ତ ସେ ଆଜି ମାନେ କ'ଣ କହୁଥିଲେ, ପବିତ୍ର ହେବେ ନା କ'ଣ ଏମିତି କହୁଥିଲେ। ତ ସେଥିପାଇଁ ତାଙ୍କର ଆଜି ଭୋଜି ଅଛି ଆଉ ଠାକୁରଙ୍କ ପାଇଁ ପିଠା ଫିଠା ସବୁ ରକମ ତିଆରି ହେଉଛି ଏଇଠି। ତ ଆମର ଏ କବାଟଟା ଆଜି ବନ୍ଦ ଅଛି, କାହିଁକିନା ଛୁଆ ପଳେଇ ଯାଉଛି। ଦେଖନ୍ତୁ, ତ ଏଠି ସବୁ ଚାଲିଛି ଠାକୁରଙ୍କର ଭୋଗ ତିଆରି। ତ ସେଠି ସେ ମାଉସୀ ଛାଣୁଛନ୍ତି ଆଉ ଏଠି ମାଉସୀ ତିଆରି କରୁଛନ୍ତି। କେତେବେଳେ ଭୋଜି ଅଛି? ସନ୍ଧ୍ୟାବେଳେ? ତ ଗେଲିମା ଆମର ପଳେଇ ଆସିଛି ବୋଲି ଏଇଟା ବନ୍ଦ କରାହେଉଛି।
ହଁ, ପ୍ରସାଦ ଖାଇ ଇ ମାମା କେ ବି ଦେଖ
ଯିବୁନୁ। ତ ଏଠି ଚାଲିଛି ଠାକୁରଙ୍କର ପ୍ରସାଦ ତିଆରି। ବର୍ତ୍ତମାନ ମୋର ତରକାରୀ ରନ୍ଧା ସରିଗଲାଣି। ଦେଖନ୍ତୁ କରେଇର ଅବସ୍ଥା କ'ଣ ହେଇଛି। ଆଉ ତ ଏଠି ମୁଁ ତଳେ ଅଛି ଡାଲି, କାହିଁକିନା କାଢ଼ିକି ଦେଖେଇ ପାରିବିନି ଆଉ। ତ ଇଏ ହେଉଛି ଘାଣ୍ଟ ତରକାରୀ। ଆଉ ଏଠି ଆମର ଛୁଆର କ୍ଷୀର ଅଛି। ଆଜି ମୁଁ ଚାହା କରିନାହିଁ, ତ ସେଥିପାଇଁ ଅଧିକା ଟିକେ କ୍ଷୀର ଅଛି, ମାନେ ପୁରା କ୍ଷୀର ଅଛି। ଆଉ ତ ଏଠି ଭାତ ବସେଇଛି। ଆଉ ଭାତ ବସେଇଛି ଏଠି, ଭାତ ବି ଫୁଟିଗଲାଣି। ଆଉ ତ ବର୍ଷା ତ କେମିତି କରୁଛି ଦେଖିପାରୁଥିବେ। ଆଉ ଝିପିରି ଝିପିରି ଚଲେଇଛି ବର୍ଷା, ତା ଝିପିରି ଝିପିରି ଚାଲିଛି। ଆଉ ଗେଲିମା ଆମର ଶୋଇପଡ଼ିଲାଣି, ସାର୍ ଆମର ଯାଇଛନ୍ତି ଗାଧୋଇବା ପାଇଁ। ତାପରେ ଏଠି ଆମର ଯେଉଁ କହୁଥିଲି ଭୋଜି ହେବ, ମନ୍ଦିରରେ ପ୍ରସାଦ ଦେବେ ଖାଇବା ପାଇଁ, ତ ସାର୍ ଆମର ଯିବେ ଖାଇବା ପାଇଁ। ଆଉ ମୁଁ ତ ଯାଏନି କୁଆଡ଼େ, ଆପଣମାନେ ଜାଣିଥିବେ, ମାନେ କେଉଁଠି ଭୋଜି ଫୋଜି ଖାଇବା ପାଇଁ ମୋତେ ଯାଇତେ ଭଲ ଲାଗେନି, ତ ସେଥିପାଇଁ ମୁଁ ଯାଇନି। ଆଉ ଗେଲିମା ତ ଆମର ଦେଖନ୍ତୁ ଶୋଇପଡ଼ିଛି, ଗେଲିମା ଶୋଇପଡ଼ିଛି। ତ ସାର୍ ଯାଇଛନ୍ତି ଗାଧେଇଲେ, ତ ଗାଧେଇକି ଆସିଲା ପରେ ଯିବେ ଖାଇବା ପାଇଁ। ତ ଏଠି ଯେଉଁ ପିଠା ଚାଲିଥିଲା ବନା ହେବା, ଅଧେ ବନେଇକି ନେଇଗଲେଣି ଠାକୁରଙ୍କ ପାଖକୁ, ଆଉ ଅଛି ଏବେ ଆହୁରି ବନା ଚାଲିଛି। ଆଉ ତ ମାନେ କେତେ ପ୍ରକାର ପିଠା ସବୁ ବନା ଚାଲିଛି, ତ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ତାଙ୍କର ପିଠା ଫିଠା ସବୁ ବନାଉଛନ୍ତି। ମୁଁ ମୋର କାହିଁକିନା ଏଇ କବାଟଟା ଆମର ବନ୍ଦ ଅଛି, ବନ୍ଦ ରହୁଛି, କାହିଁକିନା ଛୁଆ ଆମର ପଳେଇ ଯାଉଛି ବାହାରକୁ, କାହିଁକିନା ସେ ତାଙ୍କର ଖାଲି ବ୍ରାହ୍ମଣ ଲୋକ ହିଁ ରୋଷେଇ ଫୋଷେଇ କରିବେ, ତ ସେଥିପାଇଁ ଆଉ ଛୁଆ ପଳେଇ ଯାଉଛି। କାଳେ ମାନେ ଏଇଟା ହେଲା ଛୋଟିଆ ଛୁଆ ନା, ଏଠି ସେଠି ହାତ ମାରିଦେବ କି ହାତ ପାଟିରେ ପୁରେଇକି ଲଗେଇଦେବ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ସେଥିପାଇଁ ସେ କହିଥିଲେ ଏଇ କବାଟଟା ବନ୍ଦ କରିକି ରଖିବା ପାଇଁ, ତ ମୁଁ ବନ୍ଦ କରିକି ରଖିଥିଲି। କିନ୍ତୁ ଛୁଆ ଏବେ ଶୋଇପଡ଼ିଲା, ତ ସେଇଟା ଏଇଟା କାଢ଼ି ଦେଇଛି ନା, ସାର୍ ଯାଇଛନ୍ତି ବାଥରୁମ୍ ଗାଧୋଇବା ପାଇଁ, ତ ସେଥିପାଇଁ ଏ କବାଟଟା କାଢ଼ି ଦେଇଛି। ଗେଲିମା ଆମର ସେଇଠୁ ଓହ୍ଲେଇ ପାରୁନାହିଁ, ଡିଆଁ ମାରୁଛି ସେଇଠି। ଆ ଗେଲିମା ଆସୁନୁ, କହୁଛୁ, ଡାକୁଛୁ, ଆସ ମୋତେ ନେଇକି ଆସ ଯାଅ। ଏଇ ଡାକୁଛୁ, ତା ବାପାକୁ ଡାକୁଛି ସେଠି। ସାର୍ ଆମର ଗାଡ଼ି କାଟୁଛନ୍ତି। ତ ଖାଇସାରିକି ଆମେ, ସାର୍ ଆମର ଯାଇଥିଲେ ମନ୍ଦିର, ଖାଇକି ଆସିଲେ, ତାପରେ ଆସିକି ପୁଣି ଘରେ ଦୁଇ ଜଣ ଖାଇଲୁ। ଖାଇସାରିକି ଶୋଇପଡ଼ିଥିଲି ମୁଁ, ସାର୍ ଆମର ଛୁଆକୁ ଯାଇଥିଲେ। ତ ଏବେ ଆମେ ବାହାରିଛୁ ବଜାର ଟିକେ ବୁଲିକି ଯିବୁ, ମାନେ ବୁଲିଯିବୁ। ସେ କିଏ ଜାଣେ ତାଙ୍କର କ'ଣ ଫିଙ୍ଗି ଫୋପାଡ଼ିଛନ୍ତି। ତ ଆମେ ଏବେ ବାହାରିଲୁ ବଜାର। ବସିମି ଏବେଠୁ, ମୁଁ ଯାଉଛୁ କାଢ଼ିମି ଯାଉଛୁ। ତ ଆମେ ଏବେ ବାହାରିଲୁ ବଜାର, ତ ଯିବୁ ଟିକେ ବଜାର ବୁଲି ଆସିବୁ। ଆଉ ସାର୍ ଆମର ସେଇଠି ଆସୁଛନ୍ତି। ଆଉ ତ ମୁଁ ଯାଉଛି ଆଗରେ କାଢ଼ିବି ଗେଟ୍। ବର୍ତ୍ତମାନ ଆମର ଏବେ ଚାହା ପିଆ ଚାଲିଛି। ସାର୍ ଆମର ଏଠି ବସିକି ଚାହା ପିଉଛନ୍ତି, ଗେଲିମା ବି ଆମର ଆସିକି ପିଉଛି। ଏଇଟା ହେଉଛି ଗେଲିମାର, ମାନେ ସେ ଟିକାନାକର ପିଇବ। ଆଉ ତ ଏଇଟା ହେଉଛି ଆମ ଦୁଇ ଜଣଙ୍କର। ତ ପକୁଡ଼ି ଆଣିଥିଲୁ, ଏତିକ ପକୁଡ଼ି 20 ଟଙ୍କା। ଆଉ ବସିକି ସମସ୍ତେ ପିଉ, ମାନେ ଚାହା ପିଉଛୁ ଆଉ ପକୁଡ଼ି ଖାଉଛି। ଆଉ ମୁଁ ଏଠି ଚାହାରେ ବୁଡ଼େଇକି ପକୁଡ଼ି ଖାଉଛୁ ଆମେ। ଭଲ ମିଠା ଭଲ।
ସେଟା କେଜିରେ ମିଳିବ, କେଜି କିଲୋ 20 ଟଙ୍କା, 15 ଟଙ୍କା, 20 ଟଙ୍କା।
ଆମର ଗୋଟେ ଖୋଲିବା।
ହେଁ?
ଆମର ଗୋଟେ ଖୋଲିବା, ବହୁତ ଲାଭ କରିବ।
ଲାଭ କି? ତା ତ ଲୋକ ନାହାନ୍ତି, ଦେଖୁନ ନା।
ହଁ।